ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ସୌମ୍ୟାଶ୍ରୀ ଏକ୍ସପ୍ରେସର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ ନାଉ ସନ୍ତୁଳା କରିବି ଆଉ ସେଥିରେ ସୋରିଷ ବାଟଣା ଆଉ ବଢ଼ି ପକାଇକି ସନ୍ତୁଳା କରିବି। ନାଉ ସନ୍ତୁଳା ପଖାଳରେ ଖାଇଲେ ଭଲ ଲାଗେ, ତତଲାରେ ବି ଖାଇଲେ ଭଲ ଲାଗେ। ଆଉ କେମିତି କରୁଛି ନାଉ ସନ୍ତୁଳା, ଆସ ଦେଖିବା। ଦେଖନ୍ତୁ, ପ୍ରଥମେ ଆମେ ନାଉକୁ ଛୋଟ ଛୋଟ ପିସ୍ କରି କାଟିବା। ଏବେ ଆମ ବୋଉ ନାଉ କାଟୁଛନ୍ତି। ବଡ଼ ବଡ଼ କରନି, ଛୋଟ ଛୋଟ କର। ନାଉରେ ମୁଁ ଆଳୁ ପକାଇବି ଆଉ ସାରୁ ବି ପକାଇବି। ଆଳୁ, ସାରୁ, ବଢ଼ି, ଟମାଟର ସବୁ ପକାଇ ସନ୍ତୁଳା କରିବି। ସେଥିପାଇଁ ନାଉ କଟା ଚାଲିଛି। ଏପଟେ ସୋନା ତାର ବସିକି କ'ଣ କରୁଛି ଦେଖିବା ଆସ। ସୋନା, ବାଦାମ କ'ଣ କରିବୁ?
ବାଦାମ ଆମ ବଡ଼ ବଡ଼ ଖାଇବୁ।
ବୋଉର ତୋର ଖାଇବ?
ଆମର ଆଜି ଭଲ ଭଲ ବାଦାମ ପଡୁଛି।
କଞ୍ଚା ନା ଭଜା?
କଞ୍ଚା।
କଞ୍ଚା ବାଦାମ ମତେ ଦଉନୁ?
ତୋ ପାଇଁ ବା ଏଗୁଟେ ରଖୁଛି, ଖାଲି ତୋର ଅଲଗା, ମୋର ଅଲଗା।
ହଉ, ରଖିଥା। ସୋନା ଗାଧେଇନି, ଅଗାଧୁଆ ବସିକି କେମିତି କ'ଣ କରୁଛି ଦେଖନ୍ତୁ। ବାଦାମ ଛଡ଼େଇବାରେ ଲାଗିଛି। ସାରୁ କାଟିଦେଲ ତିନିଟା ଯାକ? ଆଉ ପକେଇବା?
ନା।
ସାରୁ କଟା ସରିଗଲା, ଏବେ ଆଳୁ କଟା ହେଇଛି। ଆଉ ଦେଖନ୍ତୁ, ନାଉ ବେଶୀ ବଡ଼ ବଡ଼ ପିସ୍ ହେଇନି, ଛୋଟ ଛୋଟ ପିସ୍ ହେଇଛି। ଏଇ ସାଇଜ୍ରେ କଟା ହେଇଛି। ଏପଟେ କଟାକଟି ଚାଲିଛି ଆଉ ଏପଟେ ଆମେ ମସଲା ସଜାଡ଼ି ଦେବା। କ'ଣ କ'ଣ ମସଲା ନେଉଛି ଆସ ଦେଖିବା। ଦେଖନ୍ତୁ, ମୁଁ ମସଲା ନେଇଛି, ସୋରିଷ ନେଇଛି, ଅଦା ଟିକେ ନେଇଛି ଆଉ ରସୁଣ ନେଇଛି 4-5 ପାଖୁଡ଼ା, ଆଉ ଟମାଟର 2ଟା ନେଇଛି। ଟିକେ ଖଟା ଖଟା ଲାଗିଲେ ଭଲ ଲାଗିବ। ଏ ହେଉଛି ବଢ଼ି, ବଢ଼ି ପକେଇକି ସନ୍ତୁଳା କରିବି। ଏବେ ଆମେ ମସଲାକୁ ପିଷିଦେବା। ଦେଖନ୍ତୁ, ନାଉ କଟା ସରିଯାଇଛି, କଟାକଟି ସରିଯାଇଛି। ଏପଟେ ସୋରିଷ ବାଟଣ ବଟା ବି ସରିଯାଇଛି ଆଉ ବଢ଼ି ଥୁଆ ହେଇଛି, ଟମାଟର ବି କଟା ସରିଯାଇଛି। ଏବେ ନାଉ ସନ୍ତୁଳା କରିବା ଆଉ କେମିତି କରୁଛି ଆସ ଦେଖିବା। ଦେଖନ୍ତୁ, ଏପଟେ ମୁଁ ଟିକେ କଢ଼େଇ ବସେଇଛି ଆଉ କଢ଼େଇ ଏବେ ତାତିଗଲାଣି। କଢ଼େଇ ତାତିଗଲାଣି, ଏବେ ସେଥିରେ ତେଲ ଟିକେ ଦେବା, ଅଳ୍ପ ଟିକେ ତେଲ ଦେବା। ବଢ଼ିଟା ଭାଜିବା, ହାଲକା ଟିକେ ବଢ଼ି ଭାଜିବା। ଦେଖନ୍ତୁ, ବଢ଼ି ଟିକେ ହାଲକା ଭାବରେ ଭାଜି ହେଇଗଲାଣି। ଏବେ ଆମେ ବଢ଼ିକୁ କାଢ଼ିଦେବା। ବଢ଼ି ଆମେ କାଢ଼ି ଦେଇଛେ ଆଉ ସେଥିରେ ଟିକେ ତେଲ ଦେଇଦେବା। ପିଆଜ ଗୋଟେ କୁଚି କୁଚି କାଟି ଦେଇଛି, ଏବେ ପିଆଜ ପକାଇଦେବା। ଓ ପିଆଜ ହାଲକା ଟିକେ ଜରି ଆସୁ, ସେଥି ଭିତରେ ଦେଖିବା ସୋନା କ'ଣ କହୁଛି। କ'ଣ କହୁଛୁ?
କହିଲେ ଆକୁ କାଳେ ହେଲେ ମୁଁ ବାଟିକି ଆକୁ ପକେଇବି।
ଓ, ବାଦାମ ଛଡ଼େଇ ଆଣିଛୁ, ବାଦାମ ଭାଜିବି। ଦେଖନ୍ତୁ, ବାଦାମ ସୋନା ଛଡ଼େଇ ଆଣିଛି ଆଉ ଭାଜିଲେ ସେ ଖାଇବ।
ଗାଧେଇଛୁ ତୁ? କେତେବେଳେ ଗାଧେଇବୁ? ହଉ ର, କାଢୁଛି। ଦେଖନ୍ତୁ, ତା ଭିତରେ ଆମ ପିଆଜଟା ବି ହାଲକା ଜରି ଆସିଲାଣି। ଏବେ ଆମେ ସେଥିରେ ଟମାଟର ଯେଉଁ ଦୁଇଟା କାଟିକି ରଖିଥିଲେ, ଟିକେ ତେଲରେ ଜାରିଦେବା। ଦେଖନ୍ତୁ, ଟମାଟର ହାଲକା ଜରି ଆସିଲାଣି। ଏବେ ସେଥିରେ ଟିକେ ପଞ୍ଚୁ ଫୁଟଣ ପକାଇଦେବା। ପଞ୍ଚୁ ଫୁଟଣର ବଢ଼ିଆ ବାସ୍ନା ଆସେ ଆଉ ଯେକୌଣସି ଜିନିଷ ରୋଷେଇ କଲେ ବହୁତ ବଢ଼ିଆ ଟେଷ୍ଟ ବି ଆସେ। ଟମାଟର ଜାରି ହେଇଗଲାଣି। ଏବେ ଆମେ ସୋରିଷ ବାଟଣ ଦେବା। ସୋରିଷ ବାଟଣ ଟିକେ କଷି ହେଇଗଲାଣି। ଏବେ ଆମେ ସେଥିରେ ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ଲଙ୍କା ମୁଁ ବାଟିନି, ସେଥିପାଇଁ କି ଗୋଟେ ଚାମଚ ଲଙ୍କା ଦେଇଛି। ଆଉ ଟିକେ ହଳଦୀ ଗୁଣ୍ଡ। ଆପଣମାନେ ଚାହିଁଲେ ମସଲା ଗୁଣ୍ଡ ପକାଇ ପାରିବେ, ନ ବି ପକାଇ ପାରିବେ, କିନ୍ତୁ ମୁଁ ଏଥିରେ ଟିକେ ଚିକେନ୍ ମସଲା ପକାଉଛି। ଏବେ ଭଲ ଭାବରେ ମସଲାକୁ କଷିଦେବା। ଦେଖନ୍ତୁ, ସୋରିଷ ବାଟଣ, ସେଥିପାଇଁ ଆମେ ବେଶୀ କଷିବାନି, ଅଳ୍ପ କଷିବା। ଆଉ ଇଏ ବି ଅଳ୍ପ କଷି ହେଇଗଲାଣି। ଏବେ ସେଥିରେ ଆମେ ଯେଉଁ ନାଉ କାଟିକି ରଖିଥିଲେ ଦେଇଦେବା। ଦେଖନ୍ତୁ, ନାଉକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ଏବେ ଯେଉଁ ମସଲା କଷୁଛେ ସେଥିରେ ଦେବା। ଏମିତି ଭଲ ଭାବରେ ଟିକେ ନାକୁ କଷିଦେବା, ଅଳ୍ପ କଷିବା ନାଉ। ଦେଖନ୍ତୁ, ଇଏ ଭଲ ଭାବରେ ମସଲାରେ ଗୋଳେଇ ହେଇଗଲାଣି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଟିକେ ଦେଇଦେବା। ଭଲ ଭାବରେ ଗୋଳେଇ ହେଇଗଲା, ଲୁଣ ବି ପକାଇଦେଲେ। ଏବେ 5 ମିନିଟ୍ ଖଣ୍ଡେ ଆମେ ତାକୁ ଘୋଡ଼େଇ ଦେବା, ଯେମିତି ତାର ଭିତରେ ସିଝିଯିବ। 5 ମିନିଟ୍ ଛାଡ଼ିଦେବା, କାରଣ ନାଉ ବେଶୀ ସିଝେନି, ଅଳ୍ପ ସମୟରେ ହେଇଯାଏ। ସେଥିପାଇଁ 5 ମିନିଟ୍ ଆମେ ଘୋଡ଼େଇ ଦେଇଛେ। ଦେଖନ୍ତୁ, ଆମେ ମଝିରେ ମଝିରେ ଟିକେ କାଢ଼ିକି ଆମେ ଟିକେ ମଝିରେ ମଝିରେ ଗୋଳେଇ ଦେବା। ଗୋଳେଇ ଦେଲେ ତା ଭିତରେ ସାରୁ ଆଳୁ ଯେଉଁ ପକେଇଛେ ଭଲ ଭାବରେ ସିଝି ବି ଯିବ ଆଉ କଞ୍ଚାଳିଆ ରହିବନି। ଦେଖନ୍ତୁ, ମଝିରେ ମଝିରେ ଏମିତି ଟିକେ ଗୋଳେଇ ଦେବେ। ମୁଁ ପାଣି ଦେଇନି, ନାଉରୁ ପାଣି ବାହାରେ, ସେଇଥିରେ ସିଏ ସିଝିଯିବ। ଏବେ ଆମେ ବଢ଼ି ପକାଇଦେବା। ଆଉ ଟିକେ ଘୋଡ଼େଇ ଦେବା। ଆର ଧୀରେ ସିଏ ହେଇଯିବ, ପାଣି କିଛି ଦେବା ଦରକାର ନାହିଁ। କେତେ ପାଣି ବାହାରିଛି ଦେଖନ୍ତୁ।
ଦେଖନ୍ତୁ, ଏବେ ସନ୍ତୁଳା ଆମର ହେଇଗଲାଣି, ପାଣି ବି ପୁରା କମିଯାଇଛି। ଏବେ ସନ୍ତୁଳା ହେଇସାରିଛି। ଆଉ ଏପଟେ ସୋନା ଦେଖନ୍ତୁ ବାଦାମ ଛଡ଼େଇକି ରଖିଛି ଭାଜିବ ବୋଲି, ସେଥିପାଇଁ ମୁଁ ଏପଟେ ତାୱା ବସେଇଛି। ଏବେ ରେଡ଼ି ହେଇସାରିଛି ଆମର ନାଉ ସନ୍ତୁଳା। ଖାଇକି ଦେଖିବା କେମିତି ଲାଗୁଛି ନାଉ ସନ୍ତୁଳା। ଏବେ ରେଡ଼ି ହେଇସାରିଛି ଆମ ନାଉ ସନ୍ତୁଳା। ଆଉ ବୋଉ ଆମର ଖାଉଛନ୍ତି, ତାଙ୍କୁ ଦେବା, ପଚାରିବା କେମିତି ଲାଗୁଛି। ସୋନା ଦେଇଥିଲା ବାଦାମ, ତାର କଞ୍ଚା ବାଦାମ ଟିକେ ଭାଜିବାକୁ ଡେରି ହେବ, ଯାଇକି ଭଜା ବି ହେଇଗଲାଣି ତାର। ଏବେ ସେଥିରେ ଟିକେ ତେଲ ପକାଇଦେବା, ବଢ଼ିଆ ଲାଗିବ। ଆଉ ଟିକେ ଲୁଣ ପକାଇଦେବା, ବାଦାମ ଭଜାର ବଢ଼ିଆ ଟେଷ୍ଟ ଆସିବ। ସୋନା, ବାଦାମ ଭଜା ହେଇଗଲା। ସୋନା ଗାଧେଇ ସାରିଲାଣି। ଗାଧେଇ ସାରିଲାଣି? ଦେଖି, ଅନେଇ ଅନେଇ। ଇଏ ମା, ଇଏ କେମିତି ସଜ ହେଇଛି ସୋନା, ଦେଖନ୍ତୁ। ଆରେ ଭଲ ମୁହଁ ପୋଛି ଦେ। ସୋନା ଦେଖ, ନିଜେ ନିଜେ ସଜ ହେଇଛି। ଦେଖିଦେ, ଆରେ ମୁହଁ ଟିକେ ଦେଖିଦେଲୁ। ହଉ ଚାଲ, ବାଦାମ ଭଜା ହେଇଗଲା, ଚାଲ ବୋଉ ସାଙ୍ଗେ ଖାଉ ଚାଲ। ଏବେ ଆମର ବୋଉ ଖାଉଛନ୍ତି, ତାଙ୍କ ପଚାର କେମିତି ଲାଗୁଛି। କେମିତି ଲାଗୁଛି ନାଉ ସନ୍ତୁଳା?
ଭଲ ଲାଗୁଛି।
ଭଲ ଲାଗୁଛି?
ବଢ଼ି, ଆଳୁ, ଟମାଟୋ।
ଖଟା ଖଟା ଲାଗୁଛି? ଖଟା।
ଭଲ ଲାଗୁଛି।
ଖଟା ଖଟା ଲାଗୁଛି, ପଖାଳ ଭାତକୁ ବହୁତ ବଢ଼ିଆ ଲାଗୁଛି।
ପଖାଳ ଭାତ କେମିତି କରିଦିଏ।
ସୋନା କେମିତି ବସିଛି ଦେଖ। ସୋନାର ବାଦାମ ଭଜା ହେଇଯାଇଛି, ସିଏ ଧରିକି ବସିଛି। ବାଦାମଟା ଶୀତଳ ହେଇନି, ସେଥିପାଇଁ କିଛି ଖାଉନି।
କାନ୍ଦିବି।
କାନ୍ଦିବୁ କାହିଁକି? ସୋନା ଫୁଲେଇ ଦେଖ, ସୋନା କେମିତି ଫୁଲେଇ ହେଉଛି।
ମିଛରେ।
ଆପଣମାନେ ଦେଖିଲେ, ମୁଁ ଆଜି ନାଉ ସନ୍ତୁଳା କରିଥିଲି। ସେଥିରେ ବଡ଼ି ପକାଇଥିଲି ଆଉ ସୋରିଷ ବାଟଣ ଦେଇଥିଲି। ବହୁତ ବଢ଼ିଆ ହେଇଥିଲା, ଖଟା ଖଟାଳିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। ସମସ୍ତେ ଖାଇଲେ, ସମସ୍ତଙ୍କୁ ଭଲ ଲାଗିଲା ଆଉ ସମସ୍ତେ ଭଲ ବି କହିଲେ। ଆପଣମାନେ ଏମିତି ଘରେ କରନ୍ତୁ, ଖାଆନ୍ତୁ, ଦେଖିବେ କେତେ ଭଲ ଲାଗୁଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟା ଭଲ ଲାଗିଥାଏ, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ ହଁ, ଭିଡ଼ିଓଟି ଫୁଲ୍ ଦେଖିବେ, ଜମା ବି ସ୍କିପ୍ କରିବେନି। ପୁଣି ଏକ ନୂଆ ବ୍ଲଗ୍ରେ ଦେଖା ହେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।